ନହେଲେ ଏଇଟା ଆଗରୁ ଅଛି, ଆର୍ଟିଷ୍ଟ ପଇସା ନେଇ ଏଠୁ ନେଇ ସେଠୁ ପଳେଇବା, ସେଠୁ ନେଇ ଏଠି ପଳେଇବା। କାହିଁକିନା ମୁଁ ନିଜେ ଚାକିରି କରୁଥିଲି 16-17 ବର୍ଷ। କଳାକାର ଜଣେ ଜଣେ ମଣିଷ, ସବୁ ମଣିଷ କଳାକାର ନୁହଁ। ମୁଁ ଏଇନା ଭିତରକୁ ଆ ଭିତରକୁ ପଶିଗଲି, ମୋତେ 150 ଖଣ୍ଡେ ମୁଣିଆ ମିଳିଲା। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ମୁଣ୍ଡିଆ ମିଳିବ କି ଦୁଇଟା ମିଳିବ, ଯିଏ ମାନୁଥିବେ ଅତି ବେଶୀରେ ଯେ ଟିକେଟ୍ ପାଇଁ ମାରୁଥିବେ। ଆଗରୁ ତୁମେ କାହିଁ 80 ଲକ୍ଷ ଦେଉଥିଲ, 70 ଲକ୍ଷ ଦେଉଥିଲ, କ'ଣ ପାଇଁ ଦେଉଥିଲ? ତୁମର ଭିତରେ ଭିଡ଼ା ଭିଡ଼ି ହେଇକିରି ଏବେ ଯେତେବେଳେ ସମ୍ଭାଳି ହେଲାନି, ଏଇନା ଏକାଠି ହେଇଗଲ। ତୁମକୁ ସେ 6 ଲକ୍ଷ ଟଙ୍କା ଫେରେଇଥିଲା ନରି ପଣ୍ଡା 2 ବର୍ଷ ତଳେ, ପୁଣି କାହିଁ ତାକୁ ବୁକ୍ କରୁଥିଲ? କାହିଁ ବୁକ୍ କରୁଥିଲ? ସେବେଠୁ ତ ତୁମର ହେବା କଥା। ବର୍ତ୍ତମାନ ସିନେମା ବାଲା ଆସି ଏଇଠି ଚିତା କଟଉଛନ୍ତି ଯାତ୍ରାର ସବୁ ଯାକ। ସିନେମା ଘର ଜିରୋ, କିଛି ନାହିଁ ସିନେମା। ତୋ ଗୁଣ୍ଠେ ଜମି ବିକିଦେଲୁ, ତୁ ହିରୋ, ତୁ ଆକୁ ଡାକି ଆଣେ। ଗାଁରୁ ଯିଏ ଆସି ମାଛ ବେପାରୀ ଅଛି ସିଏ ହିରୋଇନ, ସିଏ ଏଗୁଡ଼ା କ'ଣ କଥା କହି ଜାଣିଛନ୍ତି? 10 ଲକ୍ଷ ଟଙ୍କାର ସିନେମା ହେଉଛି ମାନେ କି ସିନେମା ହେଉଛି? ଏଇ ଯେଉଁ କାଷ୍ଟିଂ ହେଉଛି ଆପଣ କହୁଛନ୍ତି, ସେଇଟା ଥିଲା ପଦାକୁ ଆସୁନଥିଲା। ଯେଉଁ ଶ୍ରୀକୃଷ୍ଣଙ୍କ ରସ, ସେଇଟା ସେ ନବରସ ଭିତରେ ସେଇଟା ମେନ୍ ରସ। ସବୁ ଦୋଷ ହେଉଛି ଆମ ଦର୍ଶକର। ଆପଣ ଚିନ୍ତା କଲେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ସାହୁ ଭାଉଜ ନିଶା ମାରଣା, ମୁଁ ଡାଇରେକ୍ଟ କହୁଛି, ରାଣୀପଣ୍ଡା ତ ଘର ପାଖ, ଇଏ ଯେଉଁ ଅବସ୍ଥା କରୁଛନ୍ତି, ଆମ ସମ୍ବିଧାନରେ ଯଦି ସିଷ୍ଟମ୍ ଥାନ୍ତା, ଏ ଡାଇରେକ୍ଟ ମୋ ପୁଅ ତ ମୋବାଇଲ ଖୋଲିଲା ବେଳକୁ ଡର ମାଡ଼ୁଛି। ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ନାୟକ, ମୋତେ ବଳିଆ ସାର୍ ବୋଲି ଡାକନ୍ତି। ଯାତ୍ରାର ମୁଁ ନିର୍ଦ୍ଦେଶକ ଜଣେ। ଏଇଠି ମୁଁ ମୋର ନାଟକ ଅଛି ତତେ ଲାଗିଯାଉ ମୋ ଆୟୁଷ ଏ ବର୍ଷର। ଆଉ ସୂର୍ଯ୍ୟ ମନ୍ଦିରର ତ ନାଟକ ଆସନ୍ତା ବର୍ଷ ପାଇଁ ହେଲେଣି। ଯଦିଓ ସୂର୍ଯ୍ୟ ମନ୍ଦିରରେ ମୋର ନାହିଁ, କିନ୍ତୁ ସ୍ୱପ୍ନ ମହଲରେ ଅଛି। ଏଇ ମାଲିକଙ୍କ ଯେଉଁ 3ଟି 4ଟି ସଂସ୍ଥା, ତାଙ୍କ ସଂସ୍ଥାରେ ମୋ ନାଟକ ଅଛି। କିନ୍ତୁ ନେକ୍ସଟ ପାଇଁ ସୂର୍ଯ୍ୟ ମନ୍ଦିରରେ ମୋର ନାହିଁ, ଅଲଗା ପାର୍ଟିରେ ସବୁ ଅଛି। ଆଉ 2025-26 ପାଇଁ ବର୍ତ୍ତମାନ ମୋର ନାଟକ ଅଛି ସ୍ୱର୍ଣ୍ଣ ମହଲରେ, ଗୁହାରି ଶୁଣ ଦୀନବନ୍ଧୁ ଫାର୍ଷ୍ଟ ନାଟକ। ସେକେଣ୍ଡ ନାଟକ ଅଛି ସ୍ୱପ୍ନ ମହଲରେ, ମୁଁ ହାରିଲି କେତେ ଜିତିଲି କେତେ। ଥାର୍ଡ଼ ନାଟକ ଅଛି ମୋର ଶିବାନୀରେ, ଏଇ ମନ କାଶୀ ବୃନ୍ଦାବନ। ତାପରେ ଫୋର୍ଥ ନାଟକ ଅଛି ରାଜଦରବାରରେ, ରାଜଦରବାରରେ ହେଉଛି ଜଳୁଛି ଦୀପାଳି ଆଖିର ଲୁହରେ। ତାପରେ ଫିଫ୍ଥ ନାଟକ ଅଛି କୋଣାର୍କରେ, ସଖା ତୁମେ ମୋର ଶେଷ ଠିକଣା। ତାପରେ ସିଂହବାହିନୀରେ ବି ନାଟକ ଅଛି, ନାଁଟା ଏପର୍ଯ୍ୟନ୍ତ ହେଇନି। ଆଉ କ'ଣ ତା ଭିତରୁ କିଏ କ୍ଲିକ୍ କରିବ? ଏ ବର୍ଷ ଯେମିତି ହା କୃଷ୍ଣ ବୋଲି ଯାଉଯିବ କ୍ଲିକ୍ କରିଗଲା। ମୁଁ କ'ଣ ଭାବିଥିଲି ଆଉ ସେଇଟା କ୍ଲିକ୍ କରିବ ବୋଲି। ମୁଁ ବି ଏଠି ୟାଙ୍କର ଯଦିଓ ଚାଲୁଛି ଫାର୍ଷ୍ଟ ନାଇଟ୍ ତତେ ଲାଗିଯାଉ ମୋ ଆୟୁଷ, ଭଲ କରିଥିଲୁ, ସେଇଟା ଗୋଟେ ଲାଗିଗଲା। ଆଉ ଏଇ ହେଉଛି କଥା। ଭଲ ହେଲା କ'ଣ, ମୋ ପାଇଁ ତ ସବୁ ନାଟକ ଭଲ ହେଇଛି, କିନ୍ତୁ ଦର୍ଶକ ଦେବତା ଆଦୃତ କଲେ ହାଇକୃଷ୍ଣ ବୋଲି ଯାଉଯିବ ନାଟକକୁ। କାରଣ ଯେଉଁଟାକି ପାର୍ଟିର ବର୍ତ୍ତମାନ 180 ରାତି ଯାତ୍ରା ଭିତରେ 160 ରାତି ଗୋଟିଏ ନାଟକ ହେଇଛି, ଯେଉଁଟାକି ସେଇ ପାର୍ଟିର ପେଁକାଳି ବିଦେଶିନୀ ଫ୍ରି ଶୋରେ ବି ଯାତ୍ରା ରିପିଟ୍ କରନ୍ତିନି, ଯେଉଁଟାକି ଫ୍ରି ଶୋରେ ବି 2 ଦିନ 3 ଦିନ ହେଉଛି ଗୋଟେ ନାଟକ ହାକୃଷ୍ଣ ବୋଲି ଯାଉଯିବ, ଇଏ ପାର୍ଟି ଅନୁସାରେ। ତାପରେ ଲୋକାଲ ଡ୍ରାମା 500 ରାତି ପରେ ହେଲାଣି ସେ ନାଟକ ଏତେ ଭାଇରାଲ। ସେ ବୋଧେ ଠାକୁରଙ୍କ ଇଚ୍ଛା ଥିଲା, ବାସୁଦେବଙ୍କ ଇଚ୍ଛା, ସେଇଥିପାଇଁ ହେଲା। ଯାହା ହଉ, ଯାହା ହେଉଛି ସବୁ ପ୍ରଭୁଙ୍କ ଇଚ୍ଛା। ଆଉ ଯାତ୍ରା ବର୍ତ୍ତମାନ ତ ରିଅଲ୍ ଯାତ୍ରା, ଯାତ୍ରା ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ବର୍ତ୍ତମାନ କଳା, ଆଉ ନାହିଁ କିଛି। ସିରିଏଲ୍ ସିନେମା, ମୁଁ ବି ସିରିଏଲ୍ ସିନେମା ବହୁତ କରୁଛି। ମୁଁ ବି ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲି, ବହୁତ କରିଛି। ବର୍ତ୍ତମାନ ଲୋକ ରିଏଲିଷ୍ଟିକ୍ ଜିନିଷଟାକୁ ବେଶୀ ଭଲ ପାଉଛନ୍ତି, ସେଥିପାଇଁ ଯାତ୍ରା ବର୍ତ୍ତମାନ ସର୍ବଶ୍ରେଷ୍ଠ କଳା। ବଞ୍ଚିବା ପାଇଁ, ଲୋକଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ ମଞ୍ଚ ଡାଇରେକ୍ଟ ଫେସ୍ କରୁଛନ୍ତି ଦର୍ଶକଙ୍କୁ, ସେଇଥିପାଇଁ ବର୍ତ୍ତମାନ ସର୍ବଶ୍ରେଷ୍ଠର ଯାତ୍ରା ଅଛି। କିନ୍ତୁ ଏ ଯାତ୍ରାର ବର୍ତ୍ତମାନ ଯେଉଁ ମୋ ଟିକେ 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 ଭିତରେ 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 ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ସେ ସମସ୍ୟାଟାକୁ ମାଲିକ ଆଉ କଳାକାର ମିଶି ସମାଧାନ କରିଦେବା ଦରକାର। କାରଣ କଳାକାରଙ୍କୁ ନେଇକରି ମାଲିକ, ଆଚ୍ଛା ମାଲିକ ହେଲେ ବି କିଛି କଳାକାର ଦରକାର। କଳାକାର ଅଭିନୟ କଲେ ସେମାନେ ମାଲିକ ବୋଲି କହିବେ, କଳାକାର ଅଭିନୟ ନ କଲେ ମାଲିକ ବୋଲି କିଏ କହିବେ? ଯାତ୍ରା ମାଲିକ କହିବେନି, ଅଲଗା ଢାବା ମାଲିକ କହିବେ, ନହେଲେ ଆମର ଇଣ୍ଡଷ୍ଟ୍ରି ମାଲିକ କହିବେ। ଯାତ୍ରା ମାଲିକ କହିବେ ଯାତ୍ରା କଳାକାରମାନେ ଅଭିନୟ କଲେ। ଯଦି ନିଜ ଭିତରେ କ'ଣ କ'ଣ ହେଇଛି ସେଗୁଡ଼ା ଟିକେ ଲୋକଲୋଚନକୁ ନ ଆସିକିରି ଭିତରେ ଭିତରେ ସମାଧାନ ହେଇଯିବା ମୋ ମତରେ ଭଲ। ତଥାପି ଆମର କାଲି ଅଛି ଆମ ଡିରେକ୍ଟରମାନଙ୍କର ମିଟିଂ, ସବୁ ଡିରେକ୍ଟରମାନଙ୍କର ନନ୍ଦନକାନନ ରିସର୍ଟରେ ଅଛି।
ଚାଲିଛି। ଏଇ ଯେଉଁ ସମସ୍ୟା ଗୁଡ଼ାକ ଆସ୍ତେ ଆସ୍ତେ ଲୋକଲୋଚନକୁ, ଯାତ୍ରାର ଭିତରି କଥା ଗୁଡ଼ାକ ଦର୍ଶକମାନେ ଜାଣିଗଲା ପରେ ସେମାନଙ୍କ ମନୋବୃତ୍ତି ଆସ୍ତେ ଆସ୍ତେ ଯାତ୍ରା ପଟି ଟିକେ ଖରାପ ହେଉଛି, ଯେଉଁଟା କିନ୍ତୁ କିଛି ହେବନି ସେମିତି। ସେଇଟା ଆଗରୁ ହେଉଥିଲା, ହେଲେ ବି ମିଡ଼ିଆ ଫିଡ଼ିଆ ନଥିଲା, ସେଇଟା ଫ୍ରଣ୍ଟକୁ ଆସିପାରୁନଥିଲା। ନହେଲେ ଏଇଟା ଆଗରୁ ଅଛି। ଆର୍ଟିଷ୍ଟ ପଇସା ନେଇ ଏଠୁ ନେଇ ସେଠୁ ପଳେଇବା, ସେଠୁ ନେଇ ଏଠି ପଳେଇବା। କାହିଁକିନା ମୁଁ ନିଜେ ଚାକିରି କରୁଥିଲି 16-17 ବର୍ଷ, ପାର୍ବତୀ, ତ୍ରିନାଥ, କୋଣାର୍କ, ଶିବାନୀ ସବୁ ପାର୍ଟିରେ ମୁଁ ରୋଲ୍ କରୁଥିଲି ନିଜେ। ମୁଁ ଜାଣିଛି ସେଇଟା ହୁଏ। ସେଇଟା ମିଡ଼ିଆ ନଥିଲା, ଆସୁନଥିଲା, ଏବେ ଆସିଯାଉଛି। ଆଉ
କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା, ଯୋଉ ଯାତ୍ରା ମାଲିକମାନେ ଯୋଉ ମିଟିଂ କରିଥିଲେ, ସେଠି ସେ କହିଲେ ଯେ ଗୋଟେ ମାଲିକ ଯଦି ଯାତ୍ରା ପାର୍ଟି ନ କରିବ, କଳାକାର ଅଭିନୟ କୋଉଠି କରିବ?
ଶୁଣନ୍ତୁ,
ମାଲିକଙ୍କୁ ନେଇ କଳାକାର, କଳାକାରଙ୍କୁ ନେଇ ମାଲିକ ନୁହଁ।
ନାଇଁ, ସେମିତି ନୁହଁ। କଳାକାର ସେଇଟା ଗୋଟେ ଈଶ୍ୱରଙ୍କର ସୃଷ୍ଟି। ସବୁ କଳାକାର ଜଣେ ଜଣେ ମଣିଷ, ସବୁ ମଣିଷ କଳାକାର ନୁହଁ, ହେଲା କି? ଏଇଟା ଭଗବାନ ଦେଇ ଜନ୍ମରୁ ଯାହାକୁ ଦେଇଥାନ୍ତି ସିଏ କଳାକାର ହେବ। କିନ୍ତୁ ମାଲିକ ହେବାଟା ହେଉଛି କ'ଣ, ମାଲିକ ପଇସା ହେଇଗଲେ, ତୁମେ ଆଜି ଗରିବ ଅଛ, କାଲି ବଡ଼ ଲୋକ ହେଇଗଲେ ତୁମେ ମାଲିକ ହେଇଯିବ, କିନ୍ତୁ ତୁମେ କଳାକାର ହେଇପାରିବନି। କାହିଁକି କହିଲେ ଏଇଟା ଈଶ୍ୱରଙ୍କ ଦାନ। ଈଶ୍ୱର ସେତେବେଳୁ ସୃଷ୍ଟି କରିଥାନ୍ତି ଯିଏ କିଏ କଳାକାର ହେବ, କିଏ କ'ଣ ହେବ। ମୁଁ ସେଇଥିପାଇଁ କହିଲି ସବୁ କଳାକାର ଜଣେ ଜଣେ ମଣିଷ, କିନ୍ତୁ ସବୁ ମଣିଷ କଳାକାର ନୁହଁ।
କେତେ ସତ୍ୟାସତ୍ୟ ଅଛି?
ଶୁଣନ୍ତୁ, ସତ୍ୟାସତ୍ୟ ଯେହେତୁ ସେଇଟା ପୋଲିସ କେସ୍କୁ ପଳେଇଛି, ପୋଲିସ ବର୍ତ୍ତମାନ ତାଙ୍କର ତଦନ୍ତ କରୁଛନ୍ତି। ମୁଁ ବି ଭିଜୁଆଲ୍ ଦେଖିଛି ଯେ ସେ ରୁମ୍ ଭିତରୁ ପଶିବାର ଭିଜୁଆଲଟା ମିଳୁନି, ଯେଉଁ ଜାଗାରେ ସେ କହିଛି ଯେ ମୋତେ ମାଡ଼ ହେଲା ବୋଲି। ସେ ଭିଜୁଆଲ୍ ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସାରା ଦର୍ଶକ ସମସ୍ତେ ଅପେକ୍ଷା କରିଛନ୍ତି। ତାପରେ ମିଡ଼ିଆ ପିଲା ବି ଆସ୍ତେ ଆସ୍ତେ କହିଲେଣି, ମୁଁ ଦେଖୁଥିଲି IIC ବି କୋଶ୍ଚିନ୍ କଲେଣି। ଯଦି ଚାରିପଟେ CCTV ଲାଗିଛି, ସେ ଘରଟାରେ CCTV ଲାଗିବାର କିଛି ମାନେ ନାହିଁ। ଯଦି ବା CCTV ନାହିଁ ନା ଥିଲା ଖୋଲି ଦେଇଛ, ସିଏ ଅଲଗା କଥା। ସେଇ ଫୁଟେଜଟା ହେଲେ ଯେହେତୁ ଆଇନକୁ ହାତକୁ ପଳେଇ ଯାଇଛି, ସେଇଟା ମାଡ଼ଟା ହେଇଛି ନା ନାହିଁ ସେଥିପାଇଁ ଆମେ କନଫ୍ୟୁଜରେ ଅଛୁ। ସେ CCTV ଫୁଟେଜଟା ଆସିଲା ପରେ ଜଣାପଡ଼ିବ ପ୍ରକୃତ ମାଡ଼ ହେଇଛି କି ନାହିଁ। ଆଉ ଯଦି ବା ମାଡ଼ ହେଇଥାଏ, ଯଦି ହେଇଥାଏ, ତାପରେ ଇଏ 2-3 ବର୍ଷ ତଳେ ତାଙ୍କଠୁ 2 ବର୍ଷ ତଳେ ପଇସା ଆଣିଥିଲେ, ଫେରେଇଥିଲେ, ପୁଣି ଆଣିଲେ, ପୁଣି ପଇସା ଫେରେଇଲେ। ଯଦି କ'ଣ ପଇସା ଆଉ କିଛି ଦରକାର ଥିଲା, ଆମେ ଏ ଭିତରେ ଆଲୋଚନା କରିବା କଥା। ସେ କ'ଣ ଘଟିଥିବ ସେ ଘଟଣାରେ, ସେ ମାରିଥିବେ, ମାରିବାଟା କିନ୍ତୁ ଠିକ୍ ନୁହଁ, କାରଣ କଳାକାର ଗୋଟେ ହାତ ଉଠିବା ଠିକ୍ ନୁହଁ। ସେ ଘଟଣାଟା ସେ ପୋଲିସ ଯେହେତୁ ତଦନ୍ତ କରୁଛି, ସିଏ ଆଗକୁ ଆସିଲେ ଘଟଣାଟା ଜଣାପଡ଼ିଯିବ। ମୋତେ ଖୁବ୍ ଶୀଘ୍ର ଆଗକୁ ଆସିବ, ନହେଲେ ପବ୍ଲିକ୍ ଛାଡ଼ିବେ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଦେଖିବା, ଗୋଟେ ମାଲିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଧାର କରଜ କରୁଛି, କିଛି ମାଲିକ ଜମି ବି ବିକୁଛନ୍ତି, କିନ୍ତୁ ତାପରେ ବି ଗୋଟେ କଳାକାର ପଇସା ନେଇକି ଫେରେଇବା, ତ ଯେତେବେଳେ ଗୋଟେ କଳାକାର ପଇସା ନେଇକି ଫେରେଇ ଦିଏ, ସେତେବେଳେ ଗୋଟେ ମାଲିକ ତାର ରିପ୍ଲେସମେଣ୍ଟର କଳାକାର କୋଉଠୁ ପାଇବ ହଠାତ୍?
ସିଏ ଗୋଟେ ବଡ଼ ସମସ୍ୟା। ଏବେ କ'ଣ କମିଟି ମାନେ କ'ଣ କରୁଛନ୍ତି, ସେମାନେ ଷ୍ଟାର କାଷ୍ଟ ଦେଖିକିରି ପାର୍ଟି ବୁକିଂ କରୁଛନ୍ତି ଯେ ତୁମ ପାର୍ଟିରେ କିଏ ଅଛି, ତୁମ ପାର୍ଟିରେ ନା ଅମୁକ ଅମୁକ ଅଛନ୍ତି, ତାହେଲେ ଆମେ 3,20,000 ଦେବୁ। କିଏ ଅଛନ୍ତି ନା ଇଏ ଅଛନ୍ତି, ତାହେଲେ ଆମେ 2,10,000 ଦେବୁ। ମାଲିକ ଯେତେବେଳେ କଳାକାରମାନଙ୍କୁ ବୁକ୍ କଲେ, ସେଇ ଅନୁସାରେ କମିଟି ବାଲାଙ୍କୁ ଆସିକି ବୁକ୍ କଲେ। କମିଟି ବାଲା ଆସିଲେ, କମିଟି ବାଲା ବୁକ୍ କଲେ, କିଏ କିଏ ଅଛନ୍ତି ନା ଆମର ସେ ଅମୁକ ଅଛି, ଅମୁକ ପଣ୍ଡା ଅଛି, ଅମୁକ ପଣ୍ଡା, ସେ ଅନୁସାରେ ବୁକ୍ କରିଦେଲେ। ବୁକ୍ କରିଦେଇ ଆର୍ଟିଷ୍ଟ ଫେଲ୍ କଲେ ସେଠି ମାଲିକମାନେ ବହୁତ ହଇରାଣରେ ପଡ଼ିଯିବେ, କାହିଁକି ନା କମିଟି ପାଖରେ ପହଞ୍ଚିଲା ବେଳକୁ ଏଇମାନେ ନଥିବେ। କମିଟି ବାଧ୍ୟ ହିଁ 1,50,000 କାଟିବ। କାଟି ସାରିଲା ପରେ ମାଲିକ ସେଠି ହଇରାଣ ନିଶ୍ଚିତ ପଡ଼ିବେ, କାହିଁକି ନା ଯାହାକୁ ନେଇକିରି ସେମାନେ ବେପାର କରିବେ, ଏମାନେ ଯଦି ପଇସା ନେଇକିରି ଫେଲ୍ କରିବେ, ସେଠି ମାଲିକ ନିହାତି ହଇରାଣ ପଡ଼ିବ।
ସର୍ବାଧିକ ଦରମା କେତେ ହେବା ଦରକାର ଗୋଟେ କଳାକାର?
ଶୁଣନ୍ତୁ, ଦରମା କେତେ ହେବା ଦରକାର ମୁଁ କହୁନି, କାହିଁକି ନା କଳାକାରମାନେ ପଇସା କ'ଣ ସେମାନେ ମନକୁ ନେଇଯାଉଛନ୍ତି? ଏଇ ମାଲିକମାନେ ପଇସା ଦେଉଛନ୍ତି ବୋଲି ସେ ନେଉଛନ୍ତି, ସେ କ'ଣ ତାଙ୍କ ଯାଇ ଘରୁ ଘିନି ଆଣୁଛନ୍ତି? ଆଉ ସେମିତି ଗୋଟେ ଦେଖିଲା ବେଳକୁ ତୁଳନା କରିବାଟା ଏକରେ ଭୁଲ। ନହେଲେ ଯଦି ଆମେ ସରକାରୀ ତଳେ ତୁଳନା କରିବା, ତାହେଲେ ଦ୍ରୌପଦୀ ମୁର୍ମୁ ତ 5,20,000 ଟଙ୍କା ରାଷ୍ଟ୍ରପତିଙ୍କର, ବୁଝିଲେ କି? ଗୋଟେ ଦେଶ ସେବା କରୁଛନ୍ତି, ଗୋଟେ IAS OAS ଗୋଟେ ମନ୍ତ୍ରୀ 2 ଲକ୍ଷ 2.5 ଲକ୍ଷ ଭିତରେ। ସେ ବାବଦରେ ମୁଁ କଳାକାରକୁ ସମାନ କରିପାରୁନି। କାହିଁକି? କଳାକାର ଦ୍ୱିତୀୟ ଭଗବାନ। କାରଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମରାଯାଏ, ଆଉ ଏ କଳା ଲାଇନରେ କେବଳ ମୁଣ୍ଡିଆ ମରାଯାଏ। ଆଉ ନବୀନ ପଟ୍ଟନାୟକ ହେଲେ ବି ନମସ୍କାର। ଏ ଯେଉଁ ସିଷ୍ଟମଟା ନାହିଁ, କଳାର ତୁଳନା ତାଙ୍କ ସାଙ୍ଗରେ କରିହେବନି।
କିନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ଗୁରୁ ବୋଲି ମାନୁଥିବ, ସେ ତ ମୁଣ୍ଡିଆ ତ ମାରୁଥିବ ନା?
ଜମା ମୁଣ୍ଡିଆ କେଇଟା ଦେଖୁନାହାନ୍ତି ଆପଣ ପାଞ୍ଚଟା। ମୁଁ ଏଇନା ଭିତରକୁ ଆ ଭିତରକୁ ପଶିଗଲି, ମୋତେ 150 ଖଣ୍ଡେ ମୁଣ୍ଡିଆ ମିଳିଲା। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ମୁଣ୍ଡିଆ ମିଳିବ କି ଦୁଇଟା ମିଳିବ, ଯିଏ ମାନୁଥିବେ ଅତି ବେଶୀରେ ଯେ ଟିକେଟ୍ ପାଇଁ ମାରୁଥିବେ। ଆପଣ ଜେନେରାଲ ଲାଇନ୍ ଦେଖନ୍ତୁ ଜମା। ତେଣୁ ମୋ ଗୁରୁ ସେମିତି, ମୁଁ ତ 250 ଲୋକଙ୍କୁ ଡେଲି ମୁଣ୍ଡିଆ ମାରି ଆସିଛି ଆମ ଲାଇନ୍ରେ। ଯେଉଁ ଗାନ୍ଧର୍ବ ବିଦ୍ୟା ଆମ ଋକ୍, ସାମ, ଯଜୁ, ଅଥର୍ବ ଚାରୋଟି ବେଦ, ତାପରେ ପଞ୍ଚମ ବେଦ ଗୋଟେ ହେଇଛି ନାଟ୍ୟଶାସ୍ତ୍ର। ବ୍ରହ୍ମା ଯେଉଁଟା କଲେ ପଞ୍ଚମ ବେଦ, ଏଇଟା ହେଉଛି ଗାନ୍ଧର୍ବ ବିଦ୍ୟା। ସେଥିପାଇଁ ଏ କଳା ଲାଇନ୍ରେ ଆକ୍ଟିଂ ହେଉ, ସଙ୍ଗୀତ ହେଉ, ହାରମୋନିୟମ ହେଉ, ତବଲା ହେଉ, ଯେଉଁ ଲାଇନ୍ରେ ଏମାନେ ଗୁରୁକୁ ସମ୍ମାନ ଦିଅନ୍ତି, ସିନିୟରମାନଙ୍କୁ ମୁଣ୍ଡିଆ ମାରନ୍ତି, ନମସ୍କାର ହୁଅନ୍ତିନି। କିନ୍ତୁ ଏଠି ଆମ ମୋଦି ଆସିଲେ ବି ପ୍ରଧାନମନ୍ତ୍ରୀ ସବୁ ନମସ୍କାର। ଏଇ ମୁଣ୍ଡିଆ ନମସ୍କାର ଭିତରେ ଡିଫରେନ୍ସ ହୋଇଥିକି, ସେଥିପାଇଁ ମୁଁ ଦରମାର କମ୍ପେୟାର କରିପାରୁନି। ଏଇଥିପାଇଁ ଯେ ମାଲିକ ଦେଉଛନ୍ତି ବୋଲି ସେ ନେଉଛନ୍ତି। ସେ କ'ଣ ଆସି ଘରକୁ ନେଇଯାଉଥିଲେ କି ଭିଡ଼ିକିରି? ତାହେଲେ ଆମେ କାହିଁ ନେବା ଲୋକଙ୍କୁ ଦୋଷ ଦେବା? ତୁମେ 80 ଲକ୍ଷ ଦଉ, ଆଜି ସିନା ତୁମେ ଏକାଠି ହେଇଗଲ, ଆଗରୁ ତୁମେ କାହିଁ 80 ଲକ୍ଷ ଦେଉଥିଲ, 70 ଲକ୍ଷ ଦେଉଥିଲ, କ'ଣ ପାଇଁ ଦେଉଥିଲ? ତୁମର ଭିତରେ ଭିଡ଼ା ଭିଡ଼ି ହେଇକିରି ଏବେ ଯେତେବେଳେ ସମ୍ଭାଳି ହେଲାନି ନା ଏକାଠି ହେଇଗଲ। ଆଚ୍ଛା, ତାହେଲେ ପଇସା ପ୍ରତି କାହାର ଲୋଭ ନାହିଁ ଆଜ୍ଞା? ତମେ ପଇସା ଦେଉଛ ବୋଲି ନେଉଛନ୍ତି, ଆମେ ଆଙ୍କୁ କାହିଁ ଦୋଷ ଦେବା? ତୁମକୁ ସେ 6 ଲକ୍ଷ ଟଙ୍କା ଫେରେଇଥିଲା ନରି ପଣ୍ଡା 2 ବର୍ଷ ତଳେ, ପୁଣି କାହିଁ ତାକୁ ବୁକ୍ କରୁଥିଲ? କାହିଁ ବୁକ୍ କରୁଥିଲ? ସେବେଠୁ ତ ତୁମର ହେବା କଥା। ପୁଣି ତୁମେ ଜାଣିଲ ଏ ଲୋକ ଏଇଆ, ପୁଣି ବୁକ୍ କଲ, ପୁଣି ଫେରେଇଲା, ପୁଣି ଯଦି ପଇସା ମାଗିଲା 2-3 ଲକ୍ଷ ଟଙ୍କା ପାଇଁ, ଯଦି ତୁମର କୋଟି କୋଟି ଟଙ୍କା ଯାଇଛି, ତୁମେ 2-3 ଲକ୍ଷ ଟଙ୍କା କୌଣସି ପ୍ରକାର କହିକିରି ମ୍ୟାନେଜ୍ କରିଦେଲନି। ବାଡ଼େଇବା କଥା ତ ଆମେ ଜାଣିନୁ। ଯଦି ନ କରିପାରିବ ତାହେଲେ ଗୋଟେ ଥର ଫେରେଇଛି ନା ତୁମ ପାଖରେ ଫେଲ୍।
ପିୟୁଷ ବି ଆପଣଙ୍କ ପାଖରେ କାମ କରିଛନ୍ତି?
ହଁ, କରିଛି। ହଁ।
ପିୟୁଷ ଫେରେଇଲେ, କାଲି ଯାଇକି କୋଟିଏ ଟଙ୍କା ଫେରେଇକି ଆସିଲେ।
ସେ ତ ମୁଁ ତ ଭାବୁଛି ସିଏ ଗୋଟେ ସ୍ୱାଭିମାନର କାମ କରୁଛି। କୋଟିଏ ଟଙ୍କା ସେ ସେଇ ଅନୁସାରେ ପ୍ରିପେୟାର ହିଁ ଅଛି, ଖର୍ଚ୍ଚ କରିନି ବୋଲି ଫେରେଇ ଦେଲା, ନହେଲେ ତ ହଁ, ଯେଉଁ ବାବଦରେ ହଉ, ଜମି ବିକି ଯଦି ଦେଲେ ବି ସେ ଗୋଟେ ଲୋଭ ଦେଖେଇଛନ୍ତି ତାଙ୍କୁ ଲୋଭ ଦେଖେଇଛନ୍ତି। ଲୋଭ ଦେଖେଇଲା ପରେ ମଣିଷର ପଇସା ପ୍ରତି କାହାର ଲୋଭ ନାହିଁ ଆଜ୍ଞା। ଆପଣ ବର୍ତ୍ତମାନ ଆପଣ ଏଇ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ ଅଲଗା ମିଡ଼ିଆ ଆପଣଙ୍କ ପ୍ୟାକେଜ୍ ହେଭି କରିଦେବ, ଆପଣ କାଲି ସକାଳୁ ଏଇଠି ନଥିବେ। ଆପଣ କୁହନ୍ତୁ, ଥିବେ ନଥିବେ? ଏ ଯେଉଁ ହୁସି ନ୍ୟୁଜ୍ ଫ୍ୟୁଜ୍ ପଡ଼ୁଥିଲା ଯେତେବେଳେ, ସେ ମୋ ସାଙ୍ଗେ ବୁଲୁଥିଲା ମୋର ସାନ ପିଲାଟା। ଯେତେବେଳେ କୁନା ତ୍ରିପାଠୀ ଗଲା, ତାର ପ୍ୟାକେଜ୍ ଯେତେବେଳେ 1.5 ଲକ୍ଷ ଟଙ୍କା ହେଲା, ମୋ ପାଖରେ ବସିଲା ଯେ ଭେଣ୍ଡି ଜୋନ୍ରେ, ସେ ପାଗଲା ହେଇଗଲା ଯେତେବେଳେ ସିଲେକ୍ସନ୍ ହେଲା। ହୁର୍ସି ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଏଇନା ପଡ଼ୁଛି ପ୍ୟାକେଜ୍। ମୁଁ ବି ସିରିଏଲ୍ ସିନେମା ଲାଇନ୍ର କାମ କରିଛି, ବହୁତ କରିଛି। ମୁଁ ଲାଷ୍ଟ ସିରିଏଲ୍ ମୋର ସିଂହଦ୍ୱାର ବିଷ୍ଣୁ ପାଗଲା କରିଥିଲି। ମୁଁ ସଙ୍ଗୀତ ମାଧ୍ୟମ ଷ୍ଟୁଡେଣ୍ଟ ଯେହେତୁ ବହୁତ ସିରିଏଲ୍ କରୁଛି। ଏଠି 1500 ଦେଉଛନ୍ତି, 2500 ଦେଲେ ଆମେ ଆମ ବେକରେ ଫୁଲମାଳ ପଡ଼ିଯାଉଛି।
ସିରିଏଲ ଆଉ ଯାତ୍ରା ଭିତରୁ କୋଉଠି ବେଶୀ କେଳେଙ୍କାରୀ ହେଉଛି?
ହଁ। ସେଇଟା ସିରିଏଲରେ ତ କେଳେଙ୍କାରୀ ମାନେ ସେଇଟା ଲାଇଫ୍ ସେ ନୁହଁ। ସେଠି ସିରିଏଲରେ ଘଟୁଛି କ'ଣ, ଗୋଟେ କ୍ୟାରେକ୍ଟର ଯଦି ପ୍ରୋବ୍ଲେମ୍ କଲା, ତା ପର୍ଯ୍ୟନ୍ତ ତାକୁ ମାରିଦେବେ, ଫୁଲମାଳ ପକାଇଦେବେ, ଯେଉଁଟା ଯାତ୍ରାରେ ସମ୍ଭବ ନୁହଁ।
ସିରିଏଲରେ ଆପଣ କାମ କରିକି ଆସିଛନ୍ତି।
ହଁ।
ସିରିଏଲରେ ବି ଗୋଟେ କାଷ୍ଟିଂ କାଉଚ୍ ବଗେରା ହେଉଛି।
ସେ ବହୁତ ହେଉଥିଲା। ଏଠି କ'ଣ ନାହିଁ କି? ଏଇଟା ସବୁ ପୂର୍ବରୁ ଅଛି, ଜମା ଜଣା ପଡ଼ୁନଥିଲା। ଏବେ ମିଡ଼ିଆ ହେଲା ପରେ ବାହାରୁ ଆସୁଛି, ନହେଲେ ଏଇଟା ଏବେ ଅଛି। ରାଜ କାପୁର, ପୃଥ୍ୱୀରାଜ କାପୁର ସିନେମା କଲାବେଳେ ବି ସେବେଠୁ ଅଛି।
ସାର୍, ଏ ଯୋଉ ପିୟୁଷ ତ୍ରିପାଠୀ ଏ ବର୍ଷ ପୁଣି କାମ କରିବେ କି ନାହିଁ, ପରବର୍ତ୍ତୀ ବର୍ଷରେ କାମ କରିବେ କି ନାହିଁ, କ'ଣ ଲାଗୁଛି?
ଲାଗୁଛି, ମୋତେ ଲାଗୁଛି ଏଇଆ, କଳାକାର ଯଦି ସିଏ ଚାହିଁବେ କାମ କରିବାକୁ, ବ୍ୟାନ୍ କେହି କରିପାରିବେନି, ତାଙ୍କୁ ବସେଇବେ। ଯଦିଓ ସଂଘ ବାହାରେ ଯେଉଁ ପାର୍ଟି ଅଛନ୍ତି, ଆହୁରି ବି ପାର୍ଟି ଅଛନ୍ତି, ଆହୁରି ନୂଆ ପାର୍ଟି ହେଉଛନ୍ତି, ଯିଏ ଏ ବର୍ଷ ସଂଘରେ ମିଶି ନାହାନ୍ତି, ବେଳ ପଡ଼ିଲେ ସେଠିକି ଯାଇପାରନ୍ତି ସିଏ, ବୁଝିଲେ କି? ଯେହେତୁ ଏଠି ଏଇ ଝାମେଲା ଦୁଇଟାରେ ସିଏ ଜଡ଼ିତ ହୋଇଥିଲେ, ସିଏ ଗୋଟେ ମେଣ୍ଟାଲି ଟେନସନ୍ରେ ଥିଲେ, ସିଏ ଆଜି ପୂର୍ଣ୍ଣ ମୁକ୍ତି ହେଇଗଲେ। ଯେହେତୁ ଆମ ପବ୍ଲିକ୍ ସାମ୍ନାକୁ ପଳେଇ ଆସିଲା, ମାଲିକମାନେ ବି କହିଦେଲେ ଯେ ଆଉ ଦୋଷାରୋପ କରିପାରିବେ ନାହିଁ, ମୁକ୍ତି ହେଇଗଲେ। ଯେଉଁ କେଉଁ ପାର୍ଟିରେ ଚାକିରି କରିପାରିବେ ନାହିଁ ବୋଲି ତାଙ୍କର ଯେଉଁ 22 ଜଣ ମାଲିକ ଏକାଠି ହେଇଥିଲେ, ସେଇ ପାର୍ଟିରେ ନ କରି ଅଲଗା ପାର୍ଟିରେ କରିପାରିବେ। ନହେଲେ ବର୍ଷେ ସିନେମା କରିକିରି ପୁଣି ଆର ବର୍ଷକୁ ଯିବେ। ଆର ବର୍ଷକୁ ଗଲେ ହୁଏତ 70 ଲକ୍ଷଟା 40 ଲକ୍ଷ ହେଇଯାଇପାରେ। ବର୍ଷେ ଛାଡ଼ିଦେଲେ ଲାଇନ୍ ଚ୍ୟୁତ ହେଇଗଲା ପରେ ଏମିତିଆ ଘଟଣା ଘଟିପାରେ। କିନ୍ତୁ କଳାକାର କେବେ ବସିବେନି, ମାଲିକର ବେପାର।
ମତରେ କ'ଣ ସେ କରିବା କଥା କୌଣସି ପାର୍ଟିକୁ ଯାଇକିରି?
ଶୁଣନ୍ତୁ, କରିବା କଥା କହିଲେ ଦେଖନ୍ତୁ, ଆପଣ ବର୍ତ୍ତମାନ ମୁଁ ଯେଉଁ ଯେଉଁ ପାର୍ଟିରେ ଅଭିନୟ କରିଥିଲି, ସେ ମାଲିକ ନାହାନ୍ତି, ସେ ପାର୍ଟି ସବୁ ଭାଙ୍ଗିଗଲାଣି। ଯଥା ଉତ୍ତରକୂଳ, ନିୟତି, ତାରପୁର, ଯେଉଁମାନେ କି 75 ବର୍ଷ 100 ବର୍ଷର ପାର୍ଟି। ବର୍ତ୍ତମାନ ସେ ମାଲିକ ଅଛନ୍ତି କି? କିନ୍ତୁ ସେ କଳାକାର ଅଛନ୍ତି, ବର୍ତ୍ତମାନ ଅଭିନୟ କରୁଛନ୍ତି। ତେଣୁକରି ମାଲିକଙ୍କ ପାଖରେ ଯେପର୍ଯ୍ୟନ୍ତ ପଇସା ଅଛି ସେମାନେ ମାଲିକ। କଳାକାର ତ ଏଠି ନହେଲେ ଧୂଳିକି କରିବ, ଗାଁ ଡ୍ରାମା କରିବ। ଯାହାର ପାଉଡ଼ର ମାରିବାକୁ ଇଚ୍ଛା, ପ୍ଲାଟଫର୍ମ ଅନେକ ଅଛି। ଏବେ ତ ମୋବାଇଲ ମିଡ଼ିଆ ଆପଣ ଦେଖିଲେଣି, ସବୁ ଅଧା ମାଇକିନିଆ ବି ସୁପରଷ୍ଟାର। ମୁଁ ଖୋଲିକିରି କହୁଛି, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ପ୍ଲାଟଫର୍ମ ବହୁତ ଅଛି।
ସେତେବେଳେ ଆମର DD 1, DD 2, ଇଏ ଅଧଘଣ୍ଟେ ବାଜିବ, ସେ DD 2, ମାନେ ସିରିଏଲ୍ ନାହିଁ, 12 ଏପିସୋଡ଼ିଆ ରୟାଲିଟି ହେବ। ସେତେବେଳେ ଆମେ ଟିଭିରେ ବାହାରୁଥିଲୁ, ହେଲା କି? ଏବେ ତ ପ୍ଲାଟଫର୍ମ ଲମ୍ବିକିରି ପଡ଼ିଛି।
ଆଜ୍ଞା, ଆପଣଙ୍କର ଏତେ ଇଏ ଅଛି, ଆପଣ ଶ୍ରୀଧର ମାର୍ଥା ଜାଣିଥିବେ, ପ୍ରଡ୍ୟୁସର ଯୋଉ, ସିଏ ବର୍ତ୍ତମାନ କହିଲେଣି ପୀୟୁଷକୁ ନେଇକି ସିନେମା କରିବେ।
ସିଏ କ'ଣ ସମସ୍ତେ କରିବେ, ଯେହେତୁ ଓଡ଼ିଶାରେ କ୍ରେଜ୍ ଅଛି। ଦିନ ଥିଲା ଯଶୋଦା ଫିଲ୍ମ ପାଇଁ ନିଆ ହେଇଥିଲା ମହେନ୍ଦ୍ର ଦାସ। ମହେନ୍ଦ୍ର ଦାସର ଭିକୁ ସେଠ କ୍ରେଜ୍ ଥିଲା। ଇଏ କିନ୍ତୁ ହାତଟା ଦେଇପାରିଲେନି। ହର ପଟ୍ଟନାୟକ ହାତ ଗଲା କ୍ଲୋଜ୍ ସଟ୍ରେ, ବାଘ ଆଉଁସିଆଟା ମହେନ୍ଦ୍ରଙ୍କ ଡାଇଲଗ୍ ଗଲା। ଫର୍ମାଟ ଅଲଗା, ଇଏ ପାଠ ଅଲଗା, ସିଏ ପାଠ ଅଲଗା। ତାପରେ ଏଇ ସଞ୍ଜୟ ବେଳେ ବି ସିନେମାରେ ଯାଇଛନ୍ତି। ୟାଙ୍କର କ୍ରେଜ୍ ଦେଖି ସିନେମା ବାଲା ଆକୁ ୟୁଜ୍ କରିଛନ୍ତି। ୟାଙ୍କୁ ନେଇକିରି, ୟାଙ୍କୁ ନେଇଗଲେ କିଛି ବେପାର ହେଇଯିବ କି? ଇଏ କିନ୍ତୁ
ପିୟୁଷ ବି ତାହେଲେ ୟୁଜ୍ ହେବେ, ପିୟୁଷ ତାହେଲେ ୟୁଜ୍ ହେବେ ସିନେମା।
ଏବେ ୟୁଜ୍ ହେବାର ପ୍ରଶ୍ନ ନାହିଁ। ଏବେ ବା ସିନେମାଠୁ ଟପ୍ ହେଇଯାଇଛି ଯାତ୍ରା। ସେତେବେଳେ ଯାତ୍ରା ବାଲାଙ୍କୁ କେହି ପଚାରୁନଥିଲେ। ମୋ କଥା ଶୁଣ, ସିନେମାର କ୍ରେଜ୍ ଥିଲା। ସିନେମା 4ଟା ଶୋ ହେଲା ପରେ ବି ଲୋକ ଟିକେଟ୍ ପାଉନଥିଲେ। ଯେହେତୁ ଦୈତାରୀ ପଣ୍ଡା ଭିକୁ ସେଠ ଅଛି, ଆଙ୍କୁ ଆଣ, ଗୋଟେ ସିନ୍ କାଢ଼ିଦେଲେ ଆମ ସିନେମା ବେପାର ହେଇଯିବ କି? ସେ ସଞ୍ଜୟ ବେଳକୁ ଡାକ, ପେପ୍ସି କମ୍ପାନୀ ମାଲିକ କରିଦେବା କି ମ୍ୟାନେଜର କରିଦେବା, ବେପାର ହେଇଯିବ କି? ଏ ଉଦ୍ଦେଶ୍ୟରେ ନେଇଥିଲେ। ଆଙ୍କ ପାଇଁ ସିନେମାଟା ସପନ ଥିଲା, ମୁଁ ଟିକେ ସିନେମାରେ ଯାଇ ବାହାରିବି। ବର୍ତ୍ତମାନ ସିନେମା ବାଲା ଆସି ଏଇଠି ଚିତା କଟଉଛନ୍ତି ଯାତ୍ରାର ସବୁ ଯାକ। ସିନେମା ଘର ଜିରୋ, କିଛି ନାହିଁ ସିନେମା।
ଓଡ଼ିଆ ସିନେମାରେ କିଛି ନାହିଁ।
କିଛି ନାହିଁ। ସେମାନେ ମୁଁ ତ ଏଇ ବର୍ଷ ସିନେମା ବାଲା 3ଟାକୁ ପୁରେଇଛି ଯାତ୍ରାରେ। ନେକ୍ସଟ ଇୟର ନୂଆ ମୁହଁ ଆସିବ, ଜାଣିବେ।
ପଇସା ପାଇଁ ଆଉଛନ୍ତି ନା ସେଠି କିଛି କ୍ୟାରିୟର ନାହିଁ?
ପଇସା ପାଇଁ, ବଞ୍ଚିବା ପାଇଁ। କ୍ୟାରିୟର ସେଠି କ'ଣ ଅଛି? ସେଠି କିଛି ନାହିଁ। ଯାହା ମଝିରେ ଥିଲା ଥିଲା, ଏବେ ମରିଯିବ ଟୋଟାଲ। ତୁମେ ଯଦି ଗୋଟେ ଲିଡ଼ିଂ ପାର୍ଟ ସିରିଏଲ୍ କଲ, ତୁମକୁ 60ରୁ 70 ହଜାର ଟଙ୍କା ମିଳିବ ଯୋଡ଼େ କ୍ୟାରେକ୍ଟର ପାଇଁ। 70,000, ସେଇଟା ପୁଣି ବାକି। 3 ମାସ ଗଲା ପରେ ପଇସା ମିଳିବ, ତାଙ୍କ ଉପରେ ରହିବ ତୁମ ମାସେ ଉପରେ। ସେଠି କାହିଁ ମିଳିବ? ଆଉ ଏଠି ତ 15 ଲକ୍ଷ ଦରମା ହେଲା, ଏକାଥରେ 10 ଲକ୍ଷ ଟଙ୍କା ମିଳିଲା, ତୁମେ ଗାଡ଼ି ଧରି ବୁଲିଲ, ବୁଝିଲେ କି? ଆଉ ଏଠି ବି ଲୋକଙ୍କ ପ୍ରଶଂସା।
ସିନେମା ଆଉ ସିରିଏଲର ହିରୋଇନ ଆଉ ହିରୋଙ୍କର ଚିକଣ ଭାଙ୍ଗୁନି।
ଚିକଣ ଏବେ ଭାଙ୍ଗୁନି, ଏବେ ତାଙ୍କୁ ଲାଜ ମାଡ଼ିବା କଥା। ଏଇଟା ଶଳା କିଏ ଏବେ ନିଜେ କହୁଛନ୍ତି, ମୋ ସିନେମା ଯାଇ ଦେଖ। ଆଜ୍ଞା ଶୁଣନ୍ତୁ, ପଥର ଖସୁଛି ବଡ଼ ଦଉଳିରେ।
ପ୍ରମୋସନ ବେଶୀ ହେଇଯାଇଛି।
ମୋ ଚାରି ଛକରେ, ଆମ ଘର ଚାରି ଛକ, ସେଥିରେ ମୁଁ ଗୋଟେ ସିଦ୍ଧାନ୍ତର ସାଙ୍ଗ କରିଥିଲି। ମୋର 3ଟା ଡାଇଲଗ, ଗୋଟିଏ ଡ୍ୟାନ୍ସ। ସେଠି ଯେଉଁ କଲେଜ ଥିଲା ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ମୋତେ ଦେଖିବାକୁ 500 ଲୋକ ଭିଡ଼। ମୋର ଏଡ଼ିକି ମୁଣ୍ଡଟେ ଥିଲା ପୋଷ୍ଟର କଣରେ, ହେଲା କି? ଏତେ ଭ୍ୟାଲୁସନ୍ ଥିଲା ସିନେମାରେ ବାହାରିଛି। ଏବେ ବା ଯାହାର ସିନେମା ଏବେ ଶୁଣୁନ, ଯଦି ଉଦଣ୍ଡି ସୀତା ସେତେବେଳେ ଡାଇରେକ୍ଟ ଇଏ କରି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, କମ୍ ପେମେଣ୍ଟ। ବସନ୍ତ ନାୟକ କେତେ 1.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ବର୍ତ୍ତମାନ 6 ଲକ୍ଷ ସିନେମା ଚ୍ୟାନେଲ୍ ରିଲିଜ୍ କରିବ, ତ ଗୁଣ୍ଠେ ଜମି ବିକିଦେଲୁ, ତୁ ହିରୋ, ତୁ ଆକୁ ଡାକି ଆଣେ। ଗାଁରୁ ଯିଏ ଆସି ମାଛ ବେପାରୀ ଅଛି, ସିଏ ହିରୋଇନ, ସିଏ ଇଏ ଗୁଡ଼ା କ'ଣ କଥା କହି ଜାଣିଛନ୍ତି? 10 ଲକ୍ଷ ଟଙ୍କାର ସିନେମା ହେଉଛି ମାନେ କି ସିନେମା ହେଉଛି, କି ସିନେମା ହେଉଛି? ସେତେବେଳେ ଯଦି 1.5 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ଏଇନା 10 ଲକ୍ଷର ସିନେମା। ଓ ସେତେବେଳେ ରିଲ୍ ଥିଲା, ଏଇନା ରିଲ୍ ନାହିଁ, ସେଟେଲାଇଟ୍ ଚାଲୁଛି। ଡିଫରେନ୍ସ ତ ଏଠିକି। ଏଠି ଏବେ ଯିଏ ପଳେଇ ଆଇଲା, ପେଟ ନାହିଁ ଦେଖେଇଦେଲା ଗାଁରୁ ଆସିକି ଓଡ଼ିଆ ସିନେମାର, ସିଏ ହିରୋଇନ। ମୋତେ ସିନେମା କଥା ପଚାର, ମୁଁ କହିଦେବି। ମୁଁ ଡାଇରେକ୍ଟ ଅନାବି, ଏଇଆ ହେଉଛି ସିନେମା। ସିନେମା କିଛି ନାହିଁ, ଆଉ ଲୋକ ବି ଆଗକୁ ଦେଖିବେ ନାହିଁ। କଣ୍ଟେଣ୍ଟ ସିନେମା ନ କଲେ ଆମର ଯେଉଁ ଛୋଟିଆ 600 ହଲରୁ
ସିରିଏଲରେ ଖାଲି ସେଇ ଘର ଭଙ୍ଗା କଥା ଦେଖାଯାଉଛି, କିଛି ନୂଆ ଦେଖାଯାଉଛି।
ସିଏ ତ ସାଡ଼ୁ ଟ୍ରାନ୍ସଲେଟ୍ ହେଇ ବମ୍ବେରୁ ଆସିବ, କଲିକତାରୁ ଆସିବ। ଇଏ ଯିଏ ଜଣେ ଲେଖିବ, ସିଏ ଲାଙ୍ଗୁଏଜ ବୁଝିପାରିବନି। ୱାନ୍ ଲାଇନ୍ ସିଏ ଲେଖିକି ଦେଇଥିବ, ସେ ୱାନ୍ ଲାଇନ୍ଟାକୁ ଇଏ ଏଠି ଓଡ଼ିଆ କରିବ, ତାକୁ ବୁଝିବାର ନାହିଁ। ୟାକୁ ଫେଣେଇକିରି ନନେଲେ ଲମ୍ବା କେମିତି ହେବ? ପ୍ରଡ୍ୟୁସର ଯେ ମୋତେ ଏପିସୋଡ଼ ଡେଲି ଦରକାର, ନହେଲେ ଏଇଠୁ ଗଲେ ବାଜିବ ଟିଭିରେ। ଯଦି ଯେଉଁ ଡାଇରେକ୍ଟର ନ ଦେଇପାରିଲା, ତା ଚାକିରି ବି ଛୁଟି। ସିଏ ଯଦି ଭଲ କାମ କଲା, ଛୁଟି। ତୁ ଖାଲି ଷ୍ଟାଣ୍ଡ ସଟ୍ ନେଇଯା, ମାଷ୍ଟର ପକେଇଦେ, କ୍ଲୋଜ୍ ନେବା ଦରକାର ନାହିଁ। ମୋତେ ପୁରା ଡେଲି 22 ମିନିଟ୍ର ଏପିସୋଡ଼ ଦରକାର।
କିଛି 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 ଓଲିଉଡରେ କିଛି ଡାଇରେକ୍ଟର ପ୍ରଡ୍ୟୁସରଙ୍କର ଚାଟିଂ ଭାଇରାଲ ହେଉଛି। ସେମାନେ ଚାଟିଂ ଛାଡ଼ି ଦିଅନ୍ତୁ, ମାନେ ଆପ୍ରୋଚ୍ କରୁଛନ୍ତି ହିରୋଇନ ମାନଙ୍କୁ କମ୍ପ୍ରମାଇଜ କରିବାକୁ ଆପ୍ରୋଚ୍ କରନ୍ତି, ହିରୋ ମାନଙ୍କୁ ବି ପଇସାରେ ଆପ୍ରୋଚ୍ କରନ୍ତି, ହିରୋଇନ ମାନଙ୍କୁ କମ୍ପ୍ରମାଇଜ ପାଇଁ ଆପ୍ରୋଚ୍ କରନ୍ତି। ଏମିତି ଆପଣଙ୍କ ବେଳେ ହଉଥିଲା?
ନା ନା, ସେତେବେଳେ ଏଇଟା ହେଉନଥିଲା। ଆମ ବେଳେ ଏଇଟା ହେଉନଥିଲା, କିନ୍ତୁ ଏଇ ଯେଉଁ ଶୃଙ୍ଗାର ଦୋଷଟି ଥିଲା, ଯେଉଁ କହୁନାହାନ୍ତି, ଏଇ ଯେଉଁ କାଷ୍ଟିଂ କାଉଚ ଆପଣ କହୁଛନ୍ତି, ସେଇଟା ଥିଲା, ପଦାକୁ ଆସୁନଥିଲା।
ମାନେ
ଯେଉଁ ଶ୍ରୀକୃଷ୍ଣଙ୍କ ରସ, ସେଇଟା ସେ ନବରସ ଭିତରେ ସେଇଟା ମେନ୍ ରସ।
ମାନେ ଯିଏ ମାନେ ଆପଣଙ୍କ କହିବା କଥା, ଯିଏ ସିରିଏଲ ଲାଇନ୍ କି ଆସିବ, ସିନେମା ଲାଇନ୍ କି ଆସିବ, ତାକୁ ଡାଇରେକ୍ଟର ସହିତ ରାତି ବିତେଇବାକୁ ପଡ଼ିବ?
ନା ନା, ସେମିତି କମ୍ପଲସରି ନାହିଁ। ଆମର ବି ଆସିବା ଲୋକ ବି ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି, ବରଂ ରାତି ବିତେଇ ଦେବୁ, ଆମେ ପରଦାରେ ବାହାରୁ। ତେଣୁକରି ଏଇ ଯେଉଁ ରସଟି ଭଗବାନ ଦେଇଛନ୍ତି ନା, ଶୃଙ୍ଗାର ରସ, ନବରସ ଭିତରେ ଶ୍ରେଷ୍ଠ ରସ ସେଇଟା। ଶ୍ରୀକୃଷ୍ଣ ପରା ସେ ମାଇଁକି ପ୍ରେମ କରିଦେଲେ। ତେଣୁକରି ରସଟା
ଆପଣଙ୍କ କହିବା କଥା ସିନେମା ଆଉ ସିରିଏଲ ଯେଉଁମାନେ କରୁଛନ୍ତି ସବୁ ଶୃଙ୍ଗାର ବେଶ।
ସିନେମା, ସିରିଏଲ, ଯାତ୍ରା ସବୁଠି ସେଇଆ। ତେଣୁକରି ଯିଏ ଚାହିଁଲା ସେ ବାବଦରେ ସେଇଆ ହୁଏ। ଏବେ ନୁହେଁ, ସେବେ ହେଉଥିଲା, ଯେଉଁଟା ପାଇଁ ଧର୍ମେନ୍ଦ୍ର, ରାଜ କାପୁର ସବୁ ଆରମ୍ଭ କରି ସମସ୍ତଙ୍କର 5ଟା ଲେଖା ମାଇକିନା ସେ କାହିଁ କରିଥିଲେ ହେଲା କ୍ଲିୟର। ହଁ।
ଆଉ କେହି ଚାଲୁନାହାନ୍ତି।
ଯାତ୍ରାରେ ବି କେଉଁ ନୂଆ ହିରୋ ଚାଲୁଛନ୍ତି? ଯାତ୍ରାରେ 5ଟା ବୁଢ଼ା, ତାଙ୍କର ସବୁ 55 ଲକ୍ଷ ଉପରେ ଦରମା। କମିଟି ବାଲା କହୁଛନ୍ତି ଏଇ ବୁଢ଼ାକୁ ନେଲେ ଆମେ ଦରମା କରିବୁ, ନହେଲେ ନାହିଁ। ଆମେ ବାଧ୍ୟ ହେଇ ଯାଇ ଡିରେକ୍ସନ୍ ଦେଉଛୁ ତାଙ୍କୁ, ବୁଝିଲେ କି? ସିଏ ବି ନିଜେ ଇଣ୍ଟରେଷ୍ଟ ନାହାନ୍ତି, ତାଙ୍କୁ ନାଜ ମାଡ଼ୁଛି ଆମେ ସେ ପାଠ କରିବାକୁ। କିନ୍ତୁ କମିଟି ବାଲା କହୁଛନ୍ତି ଯଦି ତୁମର ଅମୁକ ଅଛି, ସମୁକ ଅଛି, ତାହେଲେ ଆମେ ଦେବୁନି। ସବୁ ଦୋଷ ହେଉଛି ଆମ ଦର୍ଶକର। ଆପଣ ଚିନ୍ତା କଲେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ସାହୁ ଭାଉଜ ନିଶା ମାରଣା, ମୁଁ ଡାଇରେକ୍ଟ କହୁଛି, ରାଣୀପଣ୍ଡା ତ ଘର ପାଖ, ଇଏ ଯେଉଁ ଅବସ୍ଥା କରୁଛନ୍ତି, ଆମ ସମ୍ବିଧାନରେ ଯଦି ସିଷ୍ଟମ୍ ଥାନ୍ତା, ଏ ଡାଇରେକ୍ଟ ମୋ ପୁଅ ତ ମୋବାଇଲ ଖୋଲିଲା ବେଳକୁ ଡର ମାଡ଼ୁଛି, ବୁଝିଲେ କି? ମୁଁ ବି ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି କିଭଳିଆର ଭାଷା। ସେଥିପାଇଁ ଆମର କିଛି ନାହିଁ। ସେମାନେ କିଛି ଦିନ ଯାତ୍ରାରେ ଚାଲି ଆମ ଦର୍ଶକ ଗ୍ରହଣ କଲେ ମାନେ କ'ଣ, ସିଏ ଗଲେ ତ ହାଉସଫୁଲ୍। ଆଉ ତାପରେ ଏଇ ଯେଉଁ ଦୈତାରୀ ପଣ୍ଡା ଏତେ ବାହାରନ୍ତି, ଆଙ୍କ ପାଇଁ ଟିକେଟ୍ ନାହିଁ, ଲୋକ ଖାଲି ଆଙ୍କୁ ଦେଖିବେନି, ସଇଲା। ସେଇଟା ଲୋକ ବୁଝିଲେ ଏବେ ଆସ୍ତେ ଆସ୍ତେ। ସିଏ ଆସ୍ତେ ଆସ୍ତେ ଅଳିଆ ହଟିଲେଣି। ହଟିବା ଭିତରେ ସେ ତିନି ଚାରିଟା ଘର କିଣି ସାରିଲେଣି, କାର୍ ବି, କାର୍ ଫାର୍ ସବୁ କିଣି ସାରିଲେଣି।
ଆଇଫୋନ୍ ବି କିଣିଛନ୍ତି।
ହଁ।
ହାର ବି କିଣିଲେଣି।
ମାନେ ଯେଉଁ ଭଳିଆ ଭାଷା କୁହନ୍ତୁ, କ'ଣ ଶୁଣିବ, ବୁଝିଲେ କି? ଇଏ ତ ତାଙ୍କୁ ଫାଶୀ ଦେଇଦେବା କଥା, କେମିତି କ'ଣ କେଜାଣି ହେଉନି ଡାଇରେକ୍ଟ। ଆଉ ସିଏ ବି ଯେଉଁ ଆଇଛି, କିଏ ମଳିକକୁ ଅମୁକ କରିଦେଲେଣି, କିଏ ସାହୁ ଭାଉଜ କି କ'ଣ, ତା ମୁହଁଟା ଦେଖିଲ ତାର, ସେ ଯେଉଁ ନିଶା ମାରଣା, ତାର ଗୋଟେ ଏଇଟା ଫାଳ ପାରାଲିସିସ୍ ନା କ'ଣ ମୁଁ ଜାଣିନି। ଆଉ ଗୋଟେ ତାର ଯେଉଁ ସାହୁ ଭାଉଜ, ଏଗୁଡ଼ା ସବୁ କି ଆମର ବି ଲୋକ ପାଗଳା। ସେ ପରେ ସର୍ଟ ୱାଇଜ୍ ପଇସା ନେଉଛନ୍ତି, ସେ ଫେରେ ଖୋଲିକିରି କହୁଛନ୍ତି, ବୁଝିଲେ କି? ସର୍ଟ ୱାଇଜ୍ ଆମ ସରକାର, ଆମ ଦର୍ଶକ, ଆମ ଇଏ ଏମିତି ସବୁ ହେଲେ ଯାତ୍ରାକୁ ଏବେ ଉଠେଇ ଦେଉନାହାନ୍ତି। ଆଗକୁ ଯଦି ଉଠେଇବେ, ଟୋଟାଲ୍ ଯାତ୍ରା ବି ଲୋକ ଦେଖିବେନି। ଏବେ ତ ଆଉ ଝିଅକୁ ଦେଖିବାକୁ ଆସୁନଥିଲେ, ସେ ଯେଉଁ ପଞ୍ଜାୟ ଆସିଥିଲେ। ଆପରକୁ ଯଦି ସେଇଆ ସେଇଆ ହୁଏ, ଯାତ୍ରା ବି ବନ୍ଦ ହେଇଯିବ। ଆଉ ଏଇଆ ହେଉଛି କଥା ଆଜ୍ଞା। ନମସ୍କାର।